ଆଜି ଆନ୍ତର୍ଜାତିକ ବାଳିକା ଦିବସ ଉପଲକ୍ଷେ କରମୂଳ ଗ୍ରାମ ପଞ୍ଚାୟତଠାରେ ବାଳିକା ଓ ମହିଳା ଗ୍ରାମ ପଞ୍ଚାୟତର ପ୍ରକଳ୍ପ ସମନ୍ୱିତ ଶିଶୁ ବିକାଶ ବିଭାଗ ଓ କରମୂଳ ଗ୍ରାମ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯାଇଥିଲା। ଜିଲ୍ଲା ପରିଷଦ ଶ୍ରୀମତୀ ମମତା ସ୍ୱାଇଁ, ସିଡିପିଓ ଶ୍ରୀମତୀ ଉର୍ମିଳା ଦେହୁରୀ ଓ ଏବିଓ ସଂସାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ, ସହାୟକ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ପଞ୍ଚାୟତର ସଦସ୍ୟମାନେ ଉପସ୍ଥିତ ଥିଲେ। କରମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେଶ କୁମାର ନାୟକ ଓ ବାଳିକା ଓ ମହିଳା ସହାୟକ ଗ୍ରାମ ପଞ୍ଚାୟତର ପ୍ରକଳ୍ପର ବ୍ଲକ ସଂଯୋଜିକା ଶ୍ରୀମତୀ ଶୁଭଶ୍ରୀ ପାଇଟଳ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସିଡିପିଓ ବାଲ୍ୟ ବିବାହର କୁପରିଣାମ, ଅଦିଉକା କାର୍ଯ୍ୟକ୍ରମ, ବାଳିକାମାନଙ୍କର ଶିକ୍ଷା ଓ ଡିଜିଟାଲ ମିଡିଆ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏବିଓ ବାଳିକାମାନେ କିପରି ଶିକ୍ଷା ଓ ସମସ୍ତ କ୍ଷେତ୍ରରେ ଅଗ୍ରସର ହୋଇପାରିବେ, ପୁଅ ଝିଅଙ୍କର ସମାନ ଅଧିକାର, ସମସ୍ତ ପ୍ରକାର କୁପ୍ରଥାକୁ ବନ୍ଦ କରିବା ପାଇଁ ହୋଇଥିବା ଆଇନକୁ କିପରି ମାନିବା ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ପରିଷଦ କହିଥିଲେ ଯେ ନାରୀଙ୍କୁ କଦାପି ଅବଳା ଓ ଦୁର୍ବଳା ମାନିବା ଉଚିତ ନୁହେଁ। ସେ ଜଣେ ନାରୀ ହୋଇ ସବୁବେଳେ ଗର୍ବିତ। ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ କିପରି ସମାଜରେ ନ ହେବ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। କରମୂଳ ସରପଞ୍ଚ ଡିଜିଟାଲ ଜେନେରେସନ ଓ ଏବେର ଜେନେରେସନ ବିଷୟରେ ଉଦ୍ବୋଧନ ଦେଇଥିଲେ। ବ୍ଲକ ସଂଯୋଜିକା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତ ମାଧ୍ୟମରେ କିଭଳି ମହିଳା ଓ ବାଳିକାମାନଙ୍କ ପାଇଁ ସହାୟକ ବାତାବରଣ ସୃଷ୍ଟି କରାଯାଇପାରିବ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ବାଳିକାମାନଙ୍କ ଅଂଶଗ୍ରହଣ ବିଷୟରେ ଉଦ୍ବୋଧନ ଦେଇଥିଲେ। ବାଳିକାମାନେ ଝୋଟି, ଚିତ୍ରାଙ୍କନ, ନାଚ ଓ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ବାଳିକାମାନଙ୍କୁ ପୁରସ୍କୃତ କରାଯାଇଥିଲା। ତାଲିମ ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବାଳିକାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଝିଅମାନଙ୍କ ପାଇଁ କିପରି ସୁସ୍ଥ ବାତାବରଣ ସୃଷ୍ଟି କରାଯାଇପାରିବ ସେ ବିଷୟରେ ଶପଥ ପାଠ କରାଯାଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।